ପ୍ରେମିକାକୁ ମୁଣ୍ଡ କାଟି ହତ୍ୟା କରିଛି ପ୍ରେମିକ। ଚନ୍ଦକା ଜଙ୍ଗଲରୁ ଉଦ୍ଧାର ହୋଇଛି ଯୁବତୀଙ୍କ କଟା ମୁଣ୍ଡର ମୃତଦେହ। ପୁରୀ ଜିଲ୍ଲା ସତ୍ୟବାଦୀ ପୁଲିସ ଏବଂ ଖଣ୍ଡଗିରି ଥାନା ପୁଲିସ ଏ ମୃତଦେହକୁ ଜବତ କରିଛି। ତେବେ ମୃତ ଯୁବତୀକୁ ତାର ପ୍ରେମିକ ମୁଣ୍ଡ କାଟି ହତ୍ୟା କରିଥିବା ଜଣାପଡ଼ିଛି। ମୃତ ଯୁବତୀ ହେଉଛନ୍ତି ସତ୍ୟବାଦୀ ଥାନା ଅଞ୍ଚଳର ସସ୍ମିତା ବିଶ୍ୱାଳ। ଯୁବତୀଙ୍କ ନିଖୋଜ ନେଇ ଗତ 15 ତାରିଖରେ ସତ୍ୟବାଦୀ ଥାନାରେ ଏତଲା ଦିଆଯାଇଥିଲା। ପୁଲିସ ଖୋଳତାଡ଼ କରି ଯୁବତୀଙ୍କୁ ନେଇ ଫେରାର ହୋଇଥିବା ଯୁଧିଷ୍ଠିର ସ୍ୱାଇଁକୁ ଗିରଫ କରିଥିବା ବେଳେ ସସ୍ମିତାଙ୍କୁ ହତ୍ୟା କରିଥିବା ପୁଲିସ ଆଗରେ ସେ ସ୍ୱୀକାର କରିଛି। ଆଜି ଅଭିଯୁକ୍ତକୁ ସାଙ୍ଗରେ ନେଇ ସତ୍ୟବାଦୀ ପୁଲିସ, ଖଣ୍ଡଗିରି ପୁଲିସ ଚନ୍ଦକା ଜଙ୍ଗଲରୁ ମୁଣ୍ଡକଟା ମୃତଦେହ ଉଦ୍ଧାର କରିଛନ୍ତି।
ଇନଭେଷ୍ଟିଗେସନ୍ ଭିତରେ ଆମେ ଯାଇକି ସେ ଯୁଧିଷ୍ଠିର ସ୍ୱାଇଁ ତ ଘରେ ନଥିଲା, ତା ମାଆକୁ ନେଇକି ଆଣିକି ଆମେ ଇଣ୍ଟରୋଗେସନ୍ କଲୁ ଥାନାରେ। ତ ତାକୁ ଇଣ୍ଟରୋଗେସନ୍ କରିସାରିଲା ପରେ ଆମେ ଥାନାକୁ ରିଟର୍ଣ୍ଣ କଲୁ ରାତି 10ଟାରେ। ରାତି 10ଟା ପରେ ସେ ଯୁଧିଷ୍ଠିର ସ୍ୱାଇଁ ନିଜେ ଆସିକିରି ଥାନାରେ ପହଞ୍ଚିଲା ଆଉ କହିଲା ଯେ ମୁଁ ସେ ଝିଅକୁ ମାରିକିରି ତାର ଡେଡ଼୍ ବଡ଼ି ଆମର ଚନ୍ଦକା ଜଙ୍ଗଲ ଭିତରେ ଗୋଟେ ଫୋପାଡ଼ି ଦେଇଛି।
ଆଜ୍ଞା, ବେକଟାକୁ ତ ହାଣି ଦୁଇ ପିସ୍ କରିଦେଇନି, ଗଣ୍ଡି ଥାଏ ମୁଣ୍ଡ ଥାଏ। ଝିଅକୁ ବି ବଳାତ୍କାର କରାହେଇଛି। ଏଥିରୁ ଜଣାପଡ଼ୁଛି ସାର୍ଟ ପ୍ୟାଣ୍ଟ ଯେଉଁ ପରିସ୍ଥିତିରେ ପଡ଼ିଛି, ଝିଅକୁ ବଳାତ୍କାର କରାହେଇଛି। କ'ଣ ଦାବି କରିବି? ତାକୁ ଅଧିକରୁ ଅଧିକ ଦଣ୍ଡ ଦିଆଯାଉ। ମୋ ଝିଅ ଯେମିତି ଅଣା ହେଇଛି ସେମିତି ତାକୁ ଅଣାଯାଉ।